ବର୍ତ୍ତମାନର ସବୁଠାରୁ ବଡ଼ ଖବର, 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟିବା ସହିତ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବର୍ତ୍ତମାନ ଔପଦା ପୋଲିସର ତନାଘନା। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମରେ ଦୁର୍ବୃତ୍ତମାନେ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମରେ ଉମାକାନ୍ତ ମଲ୍ଲିକଙ୍କ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କବାଟ ଏବଂ ଚାବି ଭାଙ୍ଗି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେବା ସହିତ ନଗଦ କିଛି ଟଙ୍କା ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଔପଦା ପୋଲିସର ତନାଘନା ଜାରି। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବିଳମ୍ବିତ ରାତିରେ କବାଟ ତାଲା ଭାଙ୍ଗି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସୁନା ଗହଣା ଲୁଟିବା ସହିତ କିଛି ନଗଦ ଟଙ୍କା ନେଇଯିବା ଲୁଟି ନେଇଥିବା ଜଣାପଡ଼ିଛି।
ଭୂତାଟା ନେଇ।